ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଆଜି ଆଲପିର ଅନଲାଇନ୍ କ୍ଲାସ୍ ସାରି ମୁଁ ଚାଲିଲି ଲଞ୍ଚ ପ୍ରିପାରେସନ୍ ପାଇଁକି। ଲଞ୍ଚ ପାଇଁ ମୁଁ ଏଠି ଭାତ ବସେଇଦେଲି, ଦେନ୍ ଆଳୁ କାଟିକି ରେଡ଼ି କରିଦେଲି, କାରଣ ଆମର ଆଜି ନନଭେଜ୍ ତରକାରୀ ବନେଇବାର ଥିଲା ଆଉ ନନଭେଜ୍ରେ ଆମ ସମସ୍ତଙ୍କର ଆଳୁ ନିହାତି ଦରକାର, ସ୍ପେଶିଆଲି ଆଲପିର ତ ନିହାତି। ଦେନ୍ ମୁଁ ତରକାରୀ ପାଇଁକି ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କାର ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ମାଛକୁ କେମିତି ଡିଫ୍ରିଜରରେ ରଖିଥିଲି। ନେକ୍ସଟ ଡେ ଦେଖନ୍ତୁ ମାଛ କେତେ ଫ୍ରେଶ୍ ଥିଲା। ଦେନ୍ ତାକୁ ମେଲ୍ଟ ହେବା ପାଇଁକି କିଛି ଟାଇମ୍ ବାହାରେ କାଢ଼ିକି ରଖିଦେଲି। ସେଇ ଟାଇମ୍ ଭିତରେ ମୁଁ ଆଳୁକୁ ଫାଷ୍ଟ ଭାଜିଦେଲି। ଦେନ୍ ମାଛରେ ଲୁଣ ହଳଦୀ ଗୋଳେଇ କଡ଼େଇରେ ତେଲ ଦେଇକି ତାକୁ କଡ଼କ କରିକି ଭାଜିଦେଲି। ଦେନ୍ ସେଇ କଡ଼େଇରେ ଆଉ ଅଳ୍ପ ଅଏଲ୍ ଦେଇକି ମୁଁ ଯେଉଁ ମସଲା ବନେଇଥିଲି ତାକୁ ଆଡ଼୍ କରିଦେଲି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକାଇଦେଲି। ସୋରିଷ ମସଲାରେ ମୁଁ ଟିକେ ଚିନି ଆଡ଼୍ କରେ, because ସୋରିଷର କଡ଼ା ଟେଷ୍ଟ ବି ପଳେଇବ ଆଉ ଯେକୌଣସି ଖଟା ଆଡ଼୍ କଲେ ତା ଟେଷ୍ଟଟା ବାଲାନ୍ସ ହେଇଯିବ। ଦେନ୍ ସେଇ ମସଲାରେ କଟା ଟମାଟୋ କିଛି ଆଡ଼୍ କଲି। ଟମାଟୋ ସିଝିଗଲା ପରେ ମୁଁ ଭଜା ଆଳୁଟାକୁ ବି ଆଡ଼୍ କରିଦେଲି। ଆଳୁ କିଛି ସମୟ ମସଲାରେ କଷି ହେଇଗଲା ପରେ ମୁଁ ସେଥିରେ ପାଣି ଦେଇ ଦେଇଥିଲି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେନ୍ ଏଠି ଆଳୁ ସିଝିଗଲା ପରେ ଏଥିରେ ମୁଁ ସବୁତିକ ଫ୍ରାଏ କରି ରଖିଥିବା ମାଛ ଗୁଡ଼ାକ ଆଡ଼୍ କରିଦେଲି। ମାଛ ଟିକେ ଫୁଟିଗଲା ପରେ ମୁଁ ଏଠି ଗୋଟେ ଆମ୍ବୁଲ ଆଉ କିଛି ତେନ୍ତୁଲି ଆଡ଼୍ କରିଦେଇକି ତା ଉପରେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ସମସ୍ତଙ୍କର ଫେଭରାଇଟ୍ ମାଛ ତରକାରୀ। ନନଭେଜ୍ ହେଇଥିଲେ ବି ମୋତେ ସେଦିନ ଭେଜ୍ ଖାଇବାର ଥିଲା, ସୋ ମୁଁ ଭାତ, ଡାଲମା ଆଉ ଟମାଟୋ ଖଟାରେ କାମ ଚଳେଇ ଦେଇଥିଲି। ଆଲପି ବିଲେଇର ତ ମାଛ ନହେଲେ ହେବନି, ସେଥିପାଇଁ ତାକୁ ଭାତ ଆଉ ମାଛ ତରକାରୀ ଆଉ ମାଛ ଭଜା ତାକୁ ଖୁଆଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି।